ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନର ଫଳାଫଳ। ମନମୋହନ ସାମଲ, ସୁଜିତ କୁମାର, ଯିଏକି ବିଜେପି ପକ୍ଷରୁ ରାଜ୍ୟସଭା ନିର୍ବାଚନ ଲଢୁଥିଲେ, ବର୍ତ୍ତମାନ ସମୟରେ ମନମୋହନ ସାମଲ ଓ ସୁଜିତ କୁମାର ବିଜୟ ହାସଲ କରିଛନ୍ତି। ଠିକ୍ ସେହିଭଳି ବିଜେଡି ପକ୍ଷରୁ ନିର୍ବାଚନ ଲଢୁଥିଲେ ସଂତୃପ୍ତ ମିଶ୍ର, ସଂତୃପ୍ତ ମିଶ୍ର ମଧ୍ୟ ବିଜୟ ହାସଲ କରିଛନ୍ତି। ସ୍ୱାଧୀନରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲେ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତା। ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଓ କଂଗ୍ରେସ ମିଳିତ ଭାବରେ ସମର୍ଥନ ଦେଇଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଦେଇଥିଲା। ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟ ଏହି ନିର୍ବାଚନ ବୈତରଣୀରେ ପାରି ହୋଇ ବିଜୟ ହାସଲ କରିଥିବା ବେଳେ ଦତ୍ତେଶ୍ୱର ହୋତା ହାର ମାନିଛନ୍ତି। ଅର୍ଥାତ୍ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭା ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ବର୍ତ୍ତମାନ ସମୟର ଇଏ ଯେଉଁ ବଡ଼ ଖବର ଆସୁଛି, ପ୍ରକାଶ ପାଇଛି ରାଜ୍ୟସଭା ନିର୍ବାଚନର ଫଳାଫଳ। ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିବା ନେତା ଭିତରେ ରହିଛନ୍ତି ମନମୋହନ ସାମଲ, ସୁଜିତ କୁମାର ବିଜୟ ହାସଲ କରିଛନ୍ତି ଏବଂ ବିଜେଡିରୁ ନିର୍ବାଚନ ଲଢୁଥିଲେ ସଂତୃପ୍ତ ମିଶ୍ର, ସଂତୃପ୍ତ ମିଶ୍ର ବର୍ତ୍ତମାନ ସମୟରେ ବିଜୟ ହାସଲ କରିଛନ୍ତି। ଦତ୍ତେଶ୍ୱର ହୋତା ବିଜେଡି ଓ କଂଗ୍ରେସ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲେ। ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ଭିତରେ କଡ଼ା ଫାଇଟ୍ ଚାଲିଥିଲା ଏବଂ ସମସ୍ତଙ୍କ ଭିତରେ ଏ ଗୋଟିଏ ଆଗ୍ରହ ଥିଲା କି ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ଭିତରେ, ଏଇ ଦୁଇ ପ୍ରାର୍ଥୀ ଭିତରେ କିଏ ଆଗକୁ ଯାଉଛି ଆଉ କିଏ ପଛକୁ ଫେରୁଛି। ଏ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଦିଲ୍ଲୀପ ରାୟ ବିଜେପି ପକ୍ଷରୁ ନିର୍ବାଚନ ଲଢୁଥିଲେ, ଦିଲ୍ଲୀପ ରାୟ ବିଜୟ ହାସଲ କରିଛନ୍ତି ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭା ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ଯଦିଓ କ୍ରସ୍ ଭୋଟିଂର ହାର କଥା ଆମେ କହିବା, କ୍ରସ୍ ଭୋଟିଂ ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଥିପାଇଁ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭା ନିର୍ବାଚନରେ ପରାଜୟ ବରଣ କଲେ। ଅଧିକରୁ ଅଧିକ, ଅର୍ଥାତ୍ ଆଶାଠାରୁ ଅଧିକ କ୍ରସ୍ ଭୋଟିଂ ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ଅଧିକ କ୍ରସ୍ ଭୋଟିଂ ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ଭାବରେ କଂଗ୍ରେସ ପକ୍ଷରୁ ମଧ୍ୟ 2ରୁ 3 କ୍ରସ୍ ଭୋଟିଂ ଦେଖିବାକୁ ମିଳିଥିଲା। ଏହି କ୍ରସ୍ ଭୋଟିଂ ବଡ଼ କାଳ ସାଜିଲା ଉଭୟ ବିଜେଡି ଓ କଂଗ୍ରେସ ପାଇଁ। ବର୍ତ୍ତମାନ ସମୟରେ ବିଜେଡି ଓ କଂଗ୍ରେସ ଯେଉଁ ଆଶା ଭରସା ସବୁ ରଖିଥିଲେ, ସବୁ ଚୁରମାର ହୋଇଛି। ବିଜେଡି ପକ୍ଷରୁ ନିର୍ବାଚନ ଲଢୁଥିବା ଜଣିଏ ପ୍ରାର୍ଥୀ ସଂତୃପ୍ତ ମିଶ୍ର କେବଳ ବିଜୟ ହାସଲ କରିଛନ୍ତି ଏବଂ ବିଜେଡି ଓ କଂଗ୍ରେସ ପକ୍ଷରୁ ଯେଉଁ ପ୍ରାର୍ଥୀ ଚୟନ କରାଯାଇଥିଲା, ମିଳିତ ସମର୍ଥନରେ ଯେଉଁ ପ୍ରାର୍ଥୀ ଚୟନ କରାଯାଇଥିଲା, ଡକ୍ଟର ଦତ୍ତେଶ୍ୱର ହୋତା ଶୋଚନୀୟ ଭାବରେ ପରାଜୟ ବରଣ କରିଛନ୍ତି। ଦିଲ୍ଲୀପ ରାୟ ବିଜୟ ହାସଲ କରିଛନ୍ତି। ବିଜେପି ପକ୍ଷରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଥିଲେ, ମନମୋହନ ସାମଲ, ସୁଜିତ କୁମାର ବିଜୟ ହାସଲ କରିଛନ୍ତି। ତା ସହିତ 3 ନମ୍ବର ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲେ ସତ, କିନ୍ତୁ ବିଜେପିର ସମର୍ଥନ ରହିଥିଲା, ଦିଲ୍ଲୀପ ରାୟ ମଧ୍ୟ ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ଆମେ ଏହା କହିପାରିବା, ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ, ବିଜେପିର 3 ପ୍ରାର୍ଥୀ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନରେ ବିଜୟ ହାସଲ କରିଛନ୍ତି, ରାଜ୍ୟସଭା ରଣାଙ୍ଗନରେ ଆଗକୁ ଯାଇଛନ୍ତି, କିନ୍ତୁ ବିଜେଡି ଓ କଂଗ୍ରେସର ଶୋଚନୀୟ ପରାଜୟ ଦେଖିବାକୁ ମିଳିଛି। ଇଏ ହେଉଛି ରାଜ୍ୟସଭା ନିର୍ବାଚନର ସ୍ପଷ୍ଟ ଫଳାଫଳ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। Bureau report, Odisha Bhaskar.